ଚେୟାରମ୍ୟାନଟା ଆମର।
ସଭାରେ 24 ବର୍ଷ ଧରି କ୍ଷମତାରେ ଥିବା ଓଡ଼ିଶା ପ୍ରଦେଶରେ ନବୀନ ପଟ୍ଟନାୟକ ସରକାରର ଯେଉଁ ଅପାରଗ ସରକାର ବିରୁଦ୍ଧରେ ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କୁ ଆଜି ଆମେ ଦାବି ଉପସ୍ଥିତ ଅଛନ୍ତି ଦେବଗଡ଼ ଜିଲ୍ଲାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମହାଶୟ, ଜିଲ୍ଲାର ଯଶସ୍ୱୀ ମିତ୍ରଭାନୁ ସାହୁ ଏବଂ କଣ୍ଡଳ ମଣ୍ଡଳର ସଭାପତି। ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା କୃତଜ୍ଞତା ଜ୍ଞାପନ କରୁଅଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଓଡ଼ିଶା ପ୍ରଦେଶରେ 24 ବର୍ଷ ଧରି ଆଜି ଆମ ଗହଣରେ ଯେଉଁ ନେତୃତ୍ୱ ଅଛନ୍ତି, ଆଜି ଏହି ରାଲି ସମ୍ପର୍କରେ ଅବଗତ କରାଇବେ, ଆପଣମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିବେ। ଓଡ଼ିଶାରେ ଯେଉଁ
ରାଜ୍ୟ ସରକାରଙ୍କ ବିଫଳତା ଓ ଦୁର୍ନୀତିକୁ ବିରୋଧ କରି ଆଜି ବିଜେପି ପକ୍ଷରୁ ବାରକୋଟ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବାରକୋଟସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ବିଜେପି ନେତା କର୍ମୀମାନେ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଭାପତି ଅରୁଣ ସାହୁ, ଉପନଗରପାଳ ପ୍ରଜିତ ଭୋଜ, ଜିଲ୍ଲା ବିଜେପି ଉପସଭାପତି ହରମୋହନ ପାଣି, ଭାରତଭୂଷଣ ପ୍ରଧାନ, ବିରଞ୍ଚି ବେହେରା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ସମ୍ପାଦକ ଫକୀରମୋହନ ପ୍ରଧାନ, ପୂର୍ବ ବ୍ଲକ ଅଧ୍ୟକ୍ଷ ଦାରୁଆ ଓରାମ, ଯୁବନେତା ଭୋଳେଶ୍ୱର ପ୍ରଧାନ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସନ୍ତୋଷ ଭୁତିଆ, ବାରକୋଟ ମଣ୍ଡଳ ସଭାପତି ନରହରି ପ୍ରଧାନ, କଣ୍ଡଳ ମଣ୍ଡଳ ସଭାପତି ଦୈତାରୀ ସାହୁ, କଲା ମଣ୍ଡଳ ସଭାପତି ମିତ୍ରଭାନୁ ସାହୁ, ବିଜେପି ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଦେବାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଫଳତା, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର, ଭୂମିହୀନକୁ 4 ଡିସିମିଲ ଜମିପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପ୍ରଦାନ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ବ୍ଲକମାନଙ୍କରେ ପିସି ବିରୋଧରେ ବୃଦ୍ଧି ପାଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାପରେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମୁଁ ଅନୁରୋଧ କରିବି ଜିଲ୍ଲାର ଉପସଭାପତି ବଡ଼ ଭାଇ ହରମୋହନ ପାଣି ମହାଶୟଙ୍କୁ, ଆଜି ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିବେ ଶ୍ରୀଯୁକ୍ତ ହରମୋହନ ପାଣି ମହାଶୟ।
ପାଣିଗ୍ରାହୀ ମହୋଦୟ ତଥା ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ମହୋଦୟ, ତିନି ମଣ୍ଡଳର ସଭାପତି ଭରତ ଭାଇ, ଦାରୁଆ ଭାଇ, ପୂର୍ବତନ ଚେୟାରମ୍ୟାନ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ଆମର 24 ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିର ଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଏହି ଅବସରରେ ଦଳ ତରଫରୁ ମୁଁ ଆପଣଙ୍କୁ ପ୍ରଥମେ ନମସ୍କାର କରୁଛି। ବନ୍ଧୁଗଣ, ଆଜି ପ୍ରତିବାଦ ସଭା ହେଉଛି, କୋଉ ଉଦ୍ଦେଶ୍ୟରେ ହେଉଛି, ଆମର ସମସ୍ତ ଭାଇମାନେ କହିବେ। ମୁଁ ସଂକ୍ଷେପରେ ଆପଣମାନଙ୍କୁ କେତୋଟି ବିଷୟରେ ଉଲ୍ଲେଖ କରୁଛି। ଗୋଟିଏ ହେଲା, ଭାରତୀୟ ଜନତା ପାର୍ଟିର କାନ୍ଧରେ ବସି ରାଜ୍ୟ ସରକାର ପ୍ରଥମେ ଓଡ଼ିଶାକୁ ଦଖଲ କଲେ। ଇଏ ଭାରତୀୟ ଜନତା ପାର୍ଟିର ସାହାଯ୍ୟରେ ସରକାର ଥିଲା। କିନ୍ତୁ 2009 ମସିହାରେ ହାତ ଛାଡ଼ି ନିଜେ ନିଜ ରଣକୌଶଳ ବଳରେ ଆମକୁ ସମୟରେ ଧୋକା ଦେଲେ। ସେଇଠୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେତେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ମନକୁ ବୋଧେ ଆଜି ପର୍ଯ୍ୟନ୍ତ ଶୋଇ ପାରୁନାହିଁ। କଣ ପାଇଁ? ଆପଣ ଦେଖିବେ, ଆଜି ଆପଣଙ୍କର ଗାଁରେ ଟ୍ୟୁବୱେଲ ଅଛି, ଟ୍ୟୁବୱେଲକୁ ଶାଗୁଆ କରୁଛନ୍ତି। କାଳ ଶାସନରେ ରହିଲେ, କିନ୍ତୁ ଆପଣ ଲୋକଙ୍କର ହୃଦୟ ଭିତରକୁ ଯାଇ
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।